ଏଇ ଗଣିତ ବର୍ତ୍ତମାନ କଷିବା କଷ୍ଟସାଧ୍ୟ କି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ବର୍ତ୍ତମାନର ସ୍ଥିତି ଯାଉଛି କି?
ଦେଖନ୍ତୁ, ଆଗରୁ ଭାରତୀୟ ଜନତା ପାର୍ଟି ସପକ୍ଷରେ 2004 ମସିହାରୁ ସେଠିକାର ସ୍ଥିତି ଅଛି। ଲୋକ ଆମକୁ ବିଶ୍ୱାସକୁ ନେଇଛନ୍ତି ଏବଂ ଦିବଙ୍ଗତ ନେତା ବିଷ୍ଣୁ ମାନେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଅବର୍ତ୍ତମାନରେ ଲୋକଙ୍କର ବିଶ୍ୱାସ ଆମ ପ୍ରତି ଥିବା ସାଙ୍ଗକୁ ଆମର ଯେଉଁ ମୁଖ୍ୟ ବିରୋଧୀ ବିଜୁ ଜନତା ଦଳ, ସେ ତାର ନିଜର ବିଶ୍ୱସନୀୟତାକୁ ହରେଇଛି। ଗତକାଲି ପର୍ଯ୍ୟନ୍ତ ରାଜୁ ଦାସ କହୁଥିଲେ ଯେ ମୋର କ୍ୟାଣ୍ଡିଡେଟ୍ ସିଏ, ମୁଁ ତାଙ୍କୁ ତିହିଡ଼ିରୁ ଇଏ କରେଇଥିଲି, ମାନେ ବ୍ଲକ ସଭାପତି କରେଇଥିଲି, ଆଉ ମୁଁ ହିଁ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ରେକମେଣ୍ଡେସନ କରିଥିଲି। ଏସବୁ ଅନେକ କଥା ଲୋକଙ୍କୁ କହିସାରିଥିଲେ। ସେଇଟା କେହି ଅଲଗା ଦଳ ଲୋକ କହିନାହାନ୍ତି କିମ୍ବା ରାଜ୍ୟରୁ କେହି କହିନାହାନ୍ତି, ସେ ନିଜେ କହିଥିଲେ।
ସାର୍, ଆପଣଙ୍କ ଅଭିଜ୍ଞତା ଅନୁଭବ କ'ଣ କହୁଛି?
ଆଉ U-turn ନେଇଛନ୍ତି।
ରାଜୁ ଦାସଙ୍କ ଏଣ୍ଟ୍ରି ପରେ ବର୍ତ୍ତମାନ ଗଣିତରେ କ'ଣ ପରିବର୍ତ୍ତନ ହେବ?
ଗଣିତରେ ବହୁତ କିଛି ପରିବର୍ତ୍ତନ ତ ନିଶ୍ଚିତ ହେବ ଏବଂ ଦ୍ୱିତୀୟ କଥା, ତାଙ୍କ ଅହଙ୍କାର ହିଁ ତାଙ୍କୁ ଖାଇଦେବ। କାହିଁକି ନା ଯେଉଁ ଅହଙ୍କାର, ଭୋଟ ପୂର୍ବରୁ ବହୁତ ଲୋକ ତାଙ୍କର କହୁଛନ୍ତି ଯେ ଆମେ ବହୁତ ଭୋଟ ବ୍ୟବଧାନରେ ଆସିବୁ, ଆମେ ନିଶ୍ଚିତ ଭାବେ ସୁଇପ୍ କରିଯିବୁ, ଆମର ଏକଦମ ଲୋକଙ୍କ ସହିତ 365 ଦିନ କାରବାର ଅଛି, 365 ଦିନ ସେବାରେ ଆମେ ଲାଗିଯାଇଛୁ। ଆରେ, 365 ଦିନ କେମିତି ଲାଗିଲ? ତୁମର କ'ଣ ଦେହ ଖରାପ କେବେ ହେଇନି? ତୁମ ଭାଞ୍ଜିର ବାହାଘର କେବେ ହେଇନି? ତୁମର କ'ଣ ବାପାଙ୍କର ନେଇକିରି ହସ୍ପିଟାଲ କେବେ ଯାଇନ? ଏସବୁ ମିଥ୍ୟା କଥା ଗୋଟେ କହିକିରି ଲୋକଙ୍କୁ ଇନ୍ଦ୍ରଜାଲ ବିଛେଇବା କାମ କରିବା ସମୟରେ ଭଗବାନ ଏଇଭଳି ବେଳେବେଳେ ଅଗ୍ନି ପରୀକ୍ଷା ଦିଅନ୍ତି। ଏ ଅଗ୍ନି ପରୀକ୍ଷାରେ ରାଜୁ ଦାସ କେବଳ ଯେ ବଳି ପଡ଼ିବେ, ରାଜୁ ଦାସ କେବଳ ଯେ ବହୁତ ଭିକ୍ଟିମାଇଜ ହେଇଗଲେ, ଏକଥା ନୁହଁ। ଦଳ ହେଇଛି। କାହିଁକିନା ରାଜୁ ଦାସ ଗତକାଲି ପର୍ଯ୍ୟନ୍ତ କ'ଣ କହୁଥିଲେ? ତାଙ୍କ ଗାଡ଼ିରେ ବସି ଯାଉଥିଲେ, କି ଭଳିଆ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ଦେଖାଉଥିଲେ। ଏ ଡ୍ରାମା ଜନତା ଜନାର୍ଦ୍ଦନଙ୍କୁ ଦେଖେଇବେ? ଏ ଡ୍ରାମା ଦଳ ଭିତରେ ଦେଖାନ୍ତୁ, ଆଉ କାହାକୁ ଦେଖାନ୍ତୁ, ଜନତା ଜନାର୍ଦ୍ଦନ ସବୁ ଜାଣନ୍ତି।
ଶ୍ରୀଯୁକ୍ତ ପଦ୍ମାକର ଗୁରୁ।